ଓ ପୁରା ଏ ବାହାରିଗଲା, ବାହାରିଗଲା। ଛୋଟିଆଟା, ଛୋଟିଆଟା, ଛୋଟିଆଟା,
ସେଇ।
ଛୋଟିଆ ସେଇ ତ ମାଇଲେ ତା ନେଇକି ଛାଡ଼ିଦେବେ। ଆଉ ବଢିଆ ପୁରା ସାଇଜ, ଆଉ କି ସୁନ୍ଦର। ବହୁତ ଦିନ ପରେ ନାଗ ସାପ ଦେଖାଯାଉଛି। ପୁରା ଚିକ୍ ଚିକ୍ ମାରି ଗଲା ଗଲା ହାତ ଆଡ଼କୁ।
ସେଇଥିରେ ବୋତଲରେ ପୁରେଇ ଦବ ନା କଣ?
ଆମେ ଆସି ଆମେ ପହଞ୍ଚିଗଲୁ ମୋ ପିଇସି ଝିଅ ଘରେ। ଏଇଟା ହଉଛି ତା ଘର। ଏ କି ହସ! ଇଏ ଚାଇନିଜ ହସ ଆମକୁ ଭଲ ଲାଗିଲା। ତ ସାମାନେ ଏବେ ଆସିକି ଆମେ ସଙ୍ଗୀତାଙ୍କ ଘରେ ବାଟରେ ଅଟକିଲୁ। ଓ ଗାଡ଼ି ଏଇଠି ଗାଡ଼ିରେ ବସିବ। ଏଇ ଦେଖିଲୁ କେତେ ଖେଳନା।
ଆଉ गुड्डू, आपका पापा का नाम क्या है
ବାବା।
और मामा का नाम क्या है?
ମାମା ଲୋଇ।
आपका गांव का नाम कौन क्या है?
କା ବୋଇ।
पुली। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ମା ଦେଖ।
ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆମେ ଏବେ ତ ଗାଁରେ ପହଞ୍ଚିଗଲାଣୁ।
ଭୋଟ।
ଗାଁରେ ପହଞ୍ଚିକି ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ସାଙ୍ଗମାନେ, ଆମେ ଏବେ ଭୁବନେଶ୍ୱର ଯାଉଛୁ। ଆଜି ଆମେ କାମ ତ ଅଛି ଭୁବନେଶ୍ୱରରେ ଟିକେ, ଆଉ କାମ ସାରିକିରି ଆଜି ଆମେ ଯିବୁ ଆମ ନଣନ୍ଦଙ୍କ ଘରକୁ, ମାନେ ଆମ ପିଇସିଙ୍କର ଝିଅ, ତାଙ୍କ ଘରକୁ ଟିକେ ଯିବୁ। ଯେହେତୁ ତାଙ୍କ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ତ ଟିକେ ଯିବୁ, ତାଙ୍କ ଦେଖା କରିକିରି ମାନେ କାମ ସାରିକିରି ଆସିବୁ, ଏମିତି ଆଜି ପ୍ଲାନ୍ ଅଛି। ତ ଗାଁକୁ ଆସିଲା ପରେ ଆଜି ହେଉଛି ପ୍ରଥମ ଭିଡ଼ିଓ।
ଆଉ ଏ ଗାଡ଼ିଟା ଯୋଉ ଅଛି ଆମର, ଆପଣମାନେ ଭାବୁଥିବେ ଗାଡ଼ିଟା କାହାର। ଏ ଗାଡ଼ିଟା ହେଉଛନ୍ତି ଆମର ସଙ୍ଗୀତାଙ୍କ ଗାଡ଼ି। ଆଉ ଭାଇଙ୍କଠାରୁ ଗାଡ଼ି ନେଇକି ଆସିଛି। ମାନେ ଯେତିକି ଦିନ ମୁଁ ରହିବି ଗାଡ଼ିଟା ରହିବ ମୋ ପାଖରେ, କାରଣ ଟିକେ କାମ ସବୁ ଏପଟ ସେପଟ ହେବାକୁ ପଡ଼ିବ। ବିନା ଗାଡ଼ିରେ ତ ଆଉ କିଛି ହେଇପାରିବନି। ତ ଚାଲନ୍ତୁ ଯିବା। ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ମୋ ପିଇସି ଝିଅ ଘର। ଆଉ ଆପଣମାନେ କେବେ ଦେଖିନଥିବେ। ମୁଁ ବି ବହୁତ ଦିନ ପରେ ଯାଉଛି। ମୁଁ ଯାଇଥିଲି ସେ ବାହାଘର ବେଳେ ତା ଘରକୁ ଗୁଆ ଦେବାକୁ, ସେ ନୁହଁ ସେତିକିବେଳେ ସିଏ ବି ଯାଇଥିଲା।
ମୁଁ ବି ଯାଇଥିଲି।
ଆମର ଗୋଟେ କିଣାକିଣି କରିବାର ଥିଲା, ସେଇପଟେ ତାଙ୍କ ଘରେ କିଣାକିଣି କରି ତାଙ୍କ ଘରେ ଗୁଆ ଦେଇକି ଆସିଥିଲୁ।
ହଁ।
ଆଉ ତାପରଠୁ ଆମେ ଯାଇନୁ। ତ ଆଜି ସମୟ ପଡ଼ିଛି, ଯିବା ଦେଖା କରିକିରି ବୁଲାବୁଲି କରିକିରି ଆସିବା। ଆଉ ସାମାନେ ଏବେ ଏଠୁ ନିମାପଡ଼ାରୁ ମୁଁ ଟିକେ ନେଉଛି ସବୁ ମିଠା ଟିକେ ନେଉଛି। ଆଉ ସେଠୁ ଯିବା, ଆଗରୁ ଫଳ ଫଳ ଟିକେ ସବୁ କିଣିବା। ମା ଝିଅ ଗାଡ଼ିରେ ସେଠି ବସଛନ୍ତି ଦେଖନ୍ତୁ, ନେଇକି ଯିବା। ଆଉ ନିମାପଡ଼ା ଟିକେ ଆମର ଭଲ ଝିଲି ମିଳେ। ତ ସାମାନେ ଏବେ ଆସିକି ଆମେ ସଙ୍ଗୀତାଙ୍କ ଘରେ ବାଟରେ ଅଟକିଲୁ। ଓ ଗାଡ଼ି ଏଇଠି ଗାଡ଼ିରେ ବସିବ। ଏଇ ଦେଖିଲୁ କେତେ ଖେଳନା। ଏ ସେ ଖେଳିବେ, ଖେଳିବେ, ଖେଳିବେ।
ସେ ଖେଳିବ, ହଁ, ସିଏ ଯିବ।
ଯା ସେ ରୁମକୁ ତାକୁ ନେଇଯା।
ସେ ରୁମ୍ ଭିତରେ ବସିଯାଅ।
ଯା ଯା।
ଖେଳ ଖେଳ ଖେଳିବେ ଗୁନୁ ଦିଦି ସାଙ୍ଗରେ ଖେଳ। ହଁ, ସମସ୍ତେ ଖେଳିବ ତମେ ଖେଳ। ଏସି ଲାଗିଛି, ଖେଳ।
କିଏ ହେଇଛନ୍ତି?
ଏ ହିରୋଇନ ଗୁନୁର ରେପ୍ଲିକା ପୁରା ଛୋଟ ଛୋଟ ବେଳର ତାରି ଭଳିଆ ପୁରା ଦେଖାଯାଉଛି। ଏ କି ହସ! ଇଏ ଚାଇନିଜ ହସ ଆମକୁ ଭଲ ଲାଗିଲା। ପୁରା କଣିକିଆ ହେଇକିରି ହସୁଛି।
ସେ ଜଷ୍ଟ ଶୋଇ ପଡିଛି ତ ଟିକେ।
ମୁଁ ମିସ୍ ଆସିଛି, ଖେଳିବୁ।
ଯା।
ଧନୁଆ ଏ ସେ ଘରେ ସମସ୍ତେ ଯା, ସେ ଘରେ ଖେଳିବୁ ଯା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ଆସି ସଙ୍ଗୀତାଙ୍କ ଘରେ ପହଞ୍ଚିଥିଲୁ। ଆଉ ସେଠି ପହଞ୍ଚିକି ଆମେ ବେଶୀ ସମୟ ରହିନୁ, 10 ମିନିଟ୍ ଖଣ୍ଡେ ସେଠି ରହିକିରି ଆମେ ପଳେଇ ଆସିଲୁ। ଆମର ଯେଉଁ କାମ ଥିଲା କହୁଥିଲୁ, ତ ସେଠି କାମ ଏବେ ସାରିକିରି ଟିକେ ଟାଇମ୍ ଲାଗିଗଲା ସେଠି। ତ ଏବେ ଆମେ ଯାଉଛୁ ଆମର ଯେଉଁ ପିଉସୀ ଝିଅଙ୍କ ଘରକୁ, ତ ସେଠିକି ଏବେ ଯିବା। ସେଠି ଖିଆ ପିଆ କରିକିରି ତାପରେ ହସ୍ପିଟାଲ ଯିବା, ତାଙ୍କ ଯେଉଁ ଶାଶୁ ଆଡ଼ମିଟ୍ ହେଇଛନ୍ତି ତାଙ୍କୁ ଟିକେ ଦେଖିକିରି ଆସିବା। ତ ଚାଲନ୍ତୁ ଯିବା, ଯାଇକିରି ପହଞ୍ଚିବା। ଲେଟ୍ ତ ଟିକେ ହେଇଗଲା, ଆଉ କ'ଣ କରିବା,
ମା କାଲୁ
କାମ କଥା ଆଉ।
କାମ କଥା।
କାଟୁଲୁ।
ତ ଚାଲନ୍ତୁ, ଆଉ କେତେ 10 ମିନିଟ୍ ଦେଖାଉଛି, ଏବେ ଘରେ ପହଞ୍ଚିଯିବା।
ମା କାଟୁଲୁ। ମା କାଟୁଲୁ। ମା କାଟୁଲୁ।
ଆଉ ଗୁଡୁ, ତମେ ଆଇକ୍ରିମ୍ ଖାଉଛ ଗାଡ଼ିରେ? ଆଉ गुड्डू, आपका पापा का नाम क्या है
ବାବା।
और मामा का नाम क्या है?
ମାମା ଲୋଇ।
आपका गांव का नाम कौन क्या है?
କା ବୋଇ।
पुली। ओ ଗାଁ କହିସାରିଲେ ପୁରୀ।
ପୁରୀ ଦିଏଛି ପୁରୀ। ଗାଁव का नाम
କା ନା।
କୁହୁଡ଼ି।
କୋଇ।
ହଁ, କୁହୁଡ଼ି।
ହଁ,
ଯାଉ ଯାଉ ବେଶୀ, ହଁ, ବେଶୀ ଗପୁଛେ।
କୋଇ।
ଗୁଡ, ଆମେ କୁଆଡ଼େ ଯାଉଛେ?
ଗୁଡୁ, ଆମେ କୁଆଡେ ଆସିଛେ? କୁଆଡେ ଆମେ ମୋ ଝିଅକୁ ସକାଳୁ କହିକିରି ଆଇଛୁ ଆମେ ମଲ୍ ଯିବା, ତ ଆମକୁ ଗାଡ଼ିରେ ଆମ ମୁଣ୍ଡ ଖରାପ କରିସାରିଲେ।
ଗାଡ଼ି ସାରା ଖାଲି କହୁଛି ମଲ୍ ଯିବା, ମଲ୍ ଯିବା, ମଲ୍ ଯିବା।
ପାପା ମଲ୍, ପାପା ମଲ୍ ଯିବା
ବେଶୀ ହଉଛି
କହିଦେ ଗୋଟେ, କୁଆଡ଼େ ଯିବା? କୁଆଡ଼େ ଯିବା? ଆଇ ଯିବା। ମୋ ଝିଅ ସବୁ କଥା କହିଲାଣି, ଖନେଇ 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 ଯାହା ତାର ବଳ ପାଉଛି ଖଣ୍ଡି
ଖଣ୍ଡି।
ସବୁ ସେ ଏବେ କହିପାରିଲେନି ଆଉ ନୋ ମିଶି। ହଉ ଚାଲନ୍ତୁ ଯାଇକିରି ପହଞ୍ଚିବା।
ସାମାନେ ଆସି ଆମେ ପହଞ୍ଚିଗଲୁ ମୋ ପିଇସି ଝିଅ ଘରେ। ଏଇଟା ହଉଛି ତା ଘର। ଯିବା, ଏ ଆସ ମା ଝିଅ ଜଲ୍ଦି, ଏଇଠୁ ଗୋବର ଫୋବର ଦବ। ତ ଏବେ ବସିଲୁ ଆମେ ଖାଇବା ପାଇଁ ମୋ ଭଉଣୀ ଘରେ। ଭାତ, ଡାଲମା, କାକୁଡ଼ି ସାଲାଡ଼ କରିଛି, ଖଟା କରିଛି, ଭଜା ଭଜି କରିଛି, ପାମ୍ପଡ଼ ଛାଣିଛି। 4ଟା ବାଜିଲା, ଏବେ ଆମେ ଖାଇବା। ଆମେ ତ ଏଇ ଟାଇମ୍ରେ ଖାଏ। ଆଉ ଗୁଡିଆ ତାର ସେଠି ଖେଳ ଚାଲିଛି।
ତ ସାଙ୍ଗମାନେ, ଏବେ ଆମେ ଦେଇଙ୍କ ଘରୁ ଆସିକିରି ହସ୍ପିଟାଲରେ କିମ୍ସରେ, ତ ଆମକୁ ଦେଇ ନେଇକି ଆସିଛନ୍ତି ତାଙ୍କ ଶାଶୁଙ୍କୁ ଦେଖିବା। ଯଦି ଟାଇମ୍ ତ ହେଇଗଲାଣି ପୁରା, କଟୁ କଟରେ ଆମେ ଆସିଛେ ନା। ତ ଚାଲନ୍ତୁ ଯିବା, ସେ ସେପଟେ ଗାଡ଼ି ପାର୍କ କରିକିରି ଆସୁଛନ୍ତି, ଦେଖିବା। ଆଉ
ହଁ, ସେ ଗଲେଣି। ତ ସାମାନେ ଏବେ ଆସିଛୁ ମୋ ଭଉଣୀର ଆଉ ଗୋଟେ ଘରକୁ। ଏଇଟା ଆକ୍ଚୁଆଲି ତାଙ୍କର ସବୁ ଭଡ଼ାକୁ ଲାଗିଛି। ଏଇଟା ପାଞ୍ଚ ତାଲା। ଏଇଟା ଯାଉଛୁ ଟିକେ ବୁଲିକିରି ଆସିବୁ। ତାର ଯେଉଁଦିନ, ହଁ, ସେଇଟା ଚାରିତାଲା, ଏଇଟା ପାଞ୍ଚ ତାଲା।
ସେଠି ସେଇଟା ଚାରିତଲା, ଏଇଟା ପାଞ୍ଚତଲା।
ଏଇ ଘରର ପ୍ରତିଷ୍ଠା ବେଳକୁ ଆମେ ଆସିପାରିଲୁନୁ। ସେଇଦିନ ଆମେ ଆସିକି ପହଞ୍ଚିଥିଲେ ବମ୍ବେରୁ, ନୁହଁ? ପୂର୍ବ ଦିନ ରାତିରେ ପହଞ୍ଚିଥିଲୁ ଆସି। କେତେଟା ଲେଖା? 2ଟା ଲେଖା ଫ୍ୟାମିଲି, ତିନିଟା।
ଆଉ କାହିଁ ଉପରକୁ ଯିବା?
ସବୁ ତ ଏମିତି। ଆଉ ଏଇଟା ଲିଫ୍ଟ ପାଇଁ ଜାଗା ଛଡ଼ା ହେଇଛି। ଆଉ
ଲାଇଟ୍ ମାରି ଯାଅ ଦାଦି, ସେ ଯୋଉ ନଈକିରି ଆ ଭିତରୁ ଲାଇଟ୍ ମାରିଲ। ନାଇଁ, ସେ ତ ସେଠି ଦେଖିବେ, ସେ ଠାକୁର ଦେଖିବେ। ସେ ଟ୍ରଙ୍କ ତଳ
ସେ ଟ୍ରଙ୍କ ତଳେ ଦେଖନ୍ତୁ, ସେଇଠି ଖଡ଼ ଖଡ଼ ହଉଥିଲା।
ଦେଖିକି ଜଗା ସେପଟେ। ଦାଦା, ଏଇ ଖଟ ଉପରକୁ ଘେନି ଆଣ। ଦାୟିତ୍ୱର ସବୁ ବଇଛି ଆଉ ସେ ଦାଦି ସବୁବେଳେ ବଇଛି, ପ୍ରାୟ ସମୟ ବଇଛି ତା ଭିତରେ ଆଉ, ବୁଝିଲ?
ଦାୟିତ୍ୱ ସେ ପୁରା ବାଗରେ ବଇଛି। ହଁ, ସେ ଆସିକି ପଶେଇବ ବୋଧେ ତା ଭିତରେ।
ପଶେଇ ସେ ପଶେଇ ଆଉ ସେଇଠି ପଶେଇ ଆଉ ଆଘାତ କରିନି ତମକୁ ଆଉ ତାର ରହିବା ସେଇଠି ଆଜ୍ଞା ଗୋଟେ ବେଣ୍ଡ ଦେଇ ଦିଅନ୍ତୁ, ବେଣ୍ଡ ଦେଇ ଉଠେଇବେ।
ନା, ତାପରେ ଏ କାଗଜ ଦଉନ।
ନିଅନ୍ତୁ ଏଇ କାଗଜ ନିଅନ୍ତୁ।
ନା, ସେ ଦେବେ ଦେବେ, ଜରି ହେଇଗଲା
ଏଇ ଅଛି, ଏଇ ବିଣ୍ଡ ଦିଆହେଲା ଭଳିଆ କାଗଜ।
ହୋଇଛି ଆଉ।
ସେ ପୁରା ଜାଗା ଦେଖିକି ବଇଛି ଆଉ।
ସେ ଠିକ କହୁଛି ଆଉ ତ। ଆମେ ଯେତେବେଳେ କବାଟ ବାଡ଼େଇକିରି ଯାଇଛୁ, ସେ ପଇଛି, ଭୟରେ ପଶି ଯାଇଛି ଆଉ।
ହୁଁ, ସେ ତା ଭୟରେ ପଶି ଯାଇଛି ଆଉ। ସେ ଗୋଡ଼େଇ ଗୋଡ଼େଇକିରି ପଳେଇ ଯାଇଛି ଆଉ।
ଟେକି ପାରିବେ ନା ଧରିବା? ହଁ, ହଉ
ହଉ ହଉ ହଉ, ସେ
ହଉ,
ତା ପେଲି ଆଣ, ପେଲି ଆଣ ସେମିତି। ତା ମୁହଁ ଦେଖଉଛୁ ଟି, କୋଉ ଭଳିଆ ଜାଗାରେ ପଇଛି। ହଁ, ଆଣ।
ଆଣୁଛନ୍ତି।
ମଉସା, ସେଇଠୁ ଟେକୁଛ କି?
ସେ ଟେକିଲେ କିଛି ନାହିଁ ଯେ, ଏଠି ପୁରା ମେଲା ଅଛି, ଏଠି ମେଲା ଅଛି, ଏଇଟା ଟେକି ହେଇଯାଉଛି।
ଧରିବା।
ଆପଣ ଗୋଟେ କାମ କରୁନାହାନ୍ତି, ସେପଟେ ଧରନ୍ତୁ, ଏପଟେ ଧର। ଆଚ୍ଛା, ସେଇଟା ବି ଖୋଲା ଅଛି ନୁହଁ?
ହଁ, ଏଇଟା ଟେକି ହେଇଯାଉଛି ବା।
ଓ ପୁରା ଏ ବାହାରିଗଲା, ବାହାରିଗଲା।
ବାହାରି ଯିବ ତାହେଲେ କଣ ପଳେଇବ?
ଧରିବା। ଏ ଛୋଟିଆ ଟିକେ। ସେଇ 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 ସେଇ।
ଛୋଟିଆଟା, ଛୋଟିଆଟା, ଛୋଟିଆଟା,
ଛୋଟିଆ ହେଲେ କଣ?
ଛୋଟିଆ। ସେଇ ତ ମାଇଲେ ବୋପା ମା। ହଁ, ସିଏ କିଛି କରିବନି। ହଁ, ତା ନେଇକି ଛାଡ଼ିଦେବେ ଆଉ। ବଢିଆ ପୁରା ସାଇଜ ଆଉ କି ସୁନ୍ଦର। ବହୁତ ଦିନ ପରେ ନାଗ ସାପ ଦେଖାଯାଉଛି।
ବଡ଼ ବଡ଼ିଆ।
ଥଣ୍ଡା ବୋତଲ
ପୁରା ଚିକ୍ ଚିକ୍ ମାରି ଗଲା ଗଲା ହାତ ଆଡ଼କୁ।
ନା,
ଲିଟରିକିଆ,
ସେଇଥିରେ ବୋତଲରେ ପୁରେଇ ଦବ ନା କଣ?
ଲିଟରିକିଆ ବୋତଲ।
ପୁରା ଛୋଟଟେ ଭେଣ୍ଡିଆ ନାଗଟା।
ଭାଇ ବସୁନ, ଟିକେ ବସିଯାଅ ସେଠି।
ମଜା। ନାଗ ନା ନାଗୁଣୀ?
ନାଗ ନାଗ।
ନାଗଟା।
ଓ ପୁରା ଏକଦମ। ଏ ମୋବାଇଲଟା ଆଣିବୁଟି।
ହଁ,
ଠିପି।
ଠିପି।
ଠିପି ଠିପି ଠିପି।
ନିଅନ୍ତୁ।
ଏ ଆମର ସିଢି ଘରେ।
ତାକୁ ନେଇ ଭାଇ ଛାଡ଼ିବେ ଟି?
ହଁ, ସିଏ ଆଉ ଛାଡ଼ିବେନି ଆଉ କଣ କରିବେ।
ତା କାମ ସଇଲା।
କଣ ସେ ଗୋଟେ ଆସିକିରି ଆଜି ପଶି ଯାଇଛି ଆଉ।
ଆକୁ ନେଇ ସବୁ କୋଉଠି ଛାଡୁଛନ୍ତି?
ସେମିତି ନାହିଁ, ତାକୁ ଫରେଷ୍ଟ ଅଫିସ୍ ନଗଲେ ସାପ ଛାଡ଼ି ପାରିବିନି ଆମେ।
ଆଉ ଛାଡ଼ି ହବନି।
ଆମେ ଫରେଷ୍ଟ ଅଫିସ୍ ନ ଯିବା ତ ପାଣି ଆଣିବା, ହାତ ଧୋଇବା।
ହଁ, ପାଣି ଟିକେ ଦିଅ ହାତ ଧୋଇବାକୁ।
ପାଣି ଟୋପା ଆଣ।
ଫରେଷ୍ଟ ଅଫିସ୍ ଯିବାକୁ ପଡ଼ିବ ଫାଷ୍ଟ।
ଫରେଷ୍ଟ ଅଫିସ।
ପାଣି ଛତ୍ର, ପାଣି ଛତ୍ର ସେ ପଠେଇବ ଆମକୁ କୋଣାର୍କ, କୋଣାର୍କ ରେଞ୍ଜର ଆମ ସହିତ ଗାର୍ଡ଼ ଦେଇକି ଛାଡ଼ିବାକୁ ପଡ଼ିବ।
ହେ ବାପ,
ଇ ଭାଇ,
ଇଏ ଗୋଟାଏ ବୋଧେ ସେଇଟାଟି, ସିଏ ବି ଏଡି ଟିକେ।
ହଁ, ସେଇଟା
ସେଇଟା ନା, ସେ ବଡ଼ ଅଛି, ଟିକେ ବଡ଼ ଅଛି।
ତାର ଟିକେ ବଡ଼ ବାବା, ବଡ଼ଟା ଅଛି ଡିକିରେ।
ବଡ଼ଟା ଅଛି ଡିକିରେ।
ସେ ଡିକିରେ ବଡୁଟା ନା, ସେ ସାଡୁ ଧରି ଆଣିନ୍ତି ନା।
କୁଣ୍ଡିଆଟେ ଜଣେ ଅପେକ୍ଷା କର।
ଯାହା ମୋ ଭାଇ ଅରିଆ ଏରିଆରେ ଅଛ ବୋଲି ଯାହା ଯେମିତି ଆଜି ପହଞ୍ଚି ଯାଉଛ, ସେଇଟା ହେଉଛି ବଡ଼ କଥା। ଖୁଡ଼ି ନ ଦେଖିଛି ଆଉ ଗଜା ନାତୁଣୀ, ଆଉ ଗଜା ନାତୁଣୀ ଯେତେ ଭୁଲ କହିଲେ କ'ଣ ହବ, ସେ ଆଖି ପଡ଼ିଛି ସିଏ।
ନା ନା, ସେ ଠିକ ନା, ସିଏ ଚିକଚିକି ମାରିବ, ନାଗ ସାପ ନା।
ଆରେ ସିଏ କହିଲୁ କି ଲିଟୁ, ସିଏ ଦେଖିଦେଇଛି ଆଗ। ସିଏ ମତେ କହିଲା ବେଳକୁ ଦେଖ ଦେଖ, ସେତେବେଳକୁ ଇଏ ଯାଇ ପେଟିରେ ପଶିଗଲାଣି।
ସନ୍ତୋଷିନୀ, ତମ ସାଙ୍ଗ,
ବେଷ୍ଟ ଫ୍ରେଣ୍ଡ।
ତମ ବେଷ୍ଟ ଫ୍ରେଣ୍ଡ।
ମୁଁ ଏଠୁ ବାହାରିବି ମାନେ ଫୋନ୍ କରିକି ବାହାରିବି,
ଆମ ଘରୁ କୋଉଟା ଧରା ହେଲା?
ଫୋନ୍ କରି ବାହାରିବି, ଆପଣଙ୍କ ପାଖରେ ଘଣ୍ଟାଟେ ଭିତରେ
ବଡ ବୋତଲ ଯୋଉଟା,
ସେପଟଟା କଣ ନାଗ?
ପହଞ୍ଚିଯିବି।
ସେପଟା ବି ନାଗ।
ସେ କଣ ଖାଇଛି?
ସିଏ ତାକୁ ଯୋଉଠୁ ଏବେ ଯାଇଥିଲେ ଧରିବାକୁ, ସେଇଠୁ ଧରିକି ଆଣିଛି।
ୟାକୁ ନେଇକି ଜଙ୍ଗଲରେ ଛାଡ଼ିବେ।
ହଁ, ସେ ଫରେଷ୍ଟ ଅଫିସର ସାଙ୍ଗରେ କଥା ହେଇକିରି ସିଏ ଫରେଷ୍ଟ ବାଲା ଯିବେ ତାଙ୍କ ସାଙ୍ଗରେ, ସେ ଛାଡ଼ିବେ।
ଏମିତି ଲୁହା ଉପରେ ଏମିତି ଯାଉନ୍ତି। ସିଏ ଦଉଛି କାହା ଭଳିଆ ନା, ଯେମିତି ରସି ଯେମିତି ପଡ଼ିଛି, ସେ ଲୁହା ଉପରେ ସେମିତି ପଡ଼ିଛି।
ହଁ, ସେ ତ ରସିଟା।
ମୁଁ କହୁଛି କ'ଣ ବା ସାପ ନା କ'ଣ
ଭାଇ ଡାକିଥିଲେ ସାପ ବାଲାଙ୍କୁ, ସାପ ବାଲା ଆସିକି ଧରିକି ନେଇକି ଗଲେ। ଭାଇ ଖୁସିରେ ଖଣ୍ଡେ ପାନ ଖାଇଦିଅ।
ଜାଣିଲୁ, ସାପ ନା କ'ଣ ବା?
ଗୁଣ୍ଡି ପାନ, ଗୁଣ୍ଡି ଗୁଣ୍ଡି।
ଏ କଥା କହିଲା ବେଳକୁ ମୁଁ କହୁଛି ହେ ସାପ, ତାଙ୍କୁ ଦେଖଉଛି ବାରମ୍ବାର, ସାପ ବା ସେଇ ବା। ପୁରା ଟର୍ଚ୍ଚଟା ଆଣିକିରି ମାରିକିରି ଦେଖଉଛି। କାଇଁ ସେ ସାପ ଖସିକିରି ସେ ଦାଢ଼େ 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 ସିଢ଼ି ଘର ଦାଢ଼େ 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 ଯାଉଛନ୍ତି। ତାକୁ ବି ଦେଖଉଛି, ତଥାପି ସେ ଦେଖିପାରୁନ। କେମିତି ସେ ଆଖି ବୁଜି ହେଲା କେଜାଣି।
ସିଏ ପଶିକିରି ସିଏ ଦେଖିଦେଲା ସାଙ୍ଗେ ସାଙ୍ଗେ, ସେ ପେଟିକି କହିଲା ଏଇ କଣା ପଟେ ପଇଥବ, ଟେକିଦେଲା ପୁରା ପେଡି ହେଇକି ଶୋଇଛି ତା ଭିତରେ।
ସେ ତାଙ୍କର ଆଇଡିଆ ଅଛି ନା କୋଉଠି କେମିତି।
ହୁଁ
ସେ ଆମର ସେମିତି ଗୋଟେ ବାଇରେ ସେ ଫାର୍ମରେ ଜାଲରେ ପଡ଼ିଥିଲା, ଜାଲରେ ପଡ଼ିଥିଲା।
ହୁଁ
ସନ୍ଧ୍ୟାବେଳେ ବର୍ଷା ପବନ ଯେ ସାଂଘାତିକ ଜୋରେ। ସେଇଠୁ ଆସିକିରି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଲା। ପହଞ୍ଚିକିରି, ବୁଝିଲୁ ଜଗା, ପହଞ୍ଚିକିରି ଆସିକିରି ସେଇଠୁ ମୋତେ କହିଲା, ଆଜ୍ଞା କେଉଁଠି?
ନା, ହଁ,
ମୁଁ କହିଲି ବାଇରେ ଜାଲରେ ପଡ଼ିଛି। ନା, ନୂଆ ବ୍ଲେଡ଼ ଗୋଟେ ଆଣନ୍ତୁ। ସାଙ୍ଗେ ସାଙ୍ଗେ ବ୍ଲେଡ଼ ଆଣିଲି। ବ୍ଲେଡ଼ ଆଣିକିରି ବ୍ଲେଡ୍ ଆଣିକିରି କାଟିକିରି,
ଏଇ କମଳି ଅପା କହୁଥିଲା ଟି, ପଦ୍ମା କହୁଥିଲା ଟି,
ଜାଲରୁ ବାହାର କରିକିନା ନା?
ହଁ, ଜାଲରୁ ବାହାର କରିକି ସାଙ୍ଗେ ସାଙ୍ଗେ ନେଇକିରି ଗଲା।
ହେଇଠି ବ୍ଲାଉଜ ଭିତରେ ପଶି,
ସେ 500 ଟଙ୍କା ନେଇଥିଲା। ଆଉ
ହଁ,
ଏପଟ ବ୍ଲାଉଜ ଭିତରେ ପଶି ଉପର ମୁହଁରେ ବାହାରି ସିଏ ଯେତେବେଳେ ଶୋଇଛି, ଶୋଇଛି ଏମିତି
ଏ ସାପ ପ୍ରବଳ ହେଇଗଲାଣି।
ସାପ କହିଲୁ,
ମୁଠା ଏତେ ଜୋରେ ତା ପାଟିକି କରିଛି ଯେ, ତା ପାଟିକି ଏତେ ଜୋରେ ମୁଠା କରିଛି ଯେ ଗରଳ ବୋହି ପଡୁଛି ତା ପାଟିରୁ।
ସାପକୁ ଆଉ କେହି ମାରୁନାହାନ୍ତି ବା ମୁଖ୍ୟ। ହଁ, ତୁ ନ ଦେଖ
କାହା ପାଟିରୁ କହିଲୁ? ସାପ ପାଟିରୁ।
ସାପ ଦେଖିଲୁ ବ୍ଲାଉଜ ଭିତରେ ପଶିକିରି
ଶୁଣୁ, ଏମିତି ଭିଡି ଆଣି ଛାଟି ଦେଲା ବେଳକୁ ଅରୁଣ ଘର ଯୋଉ କାନ୍ଥ, ସିଏ ବାରଣ୍ଡାରେ ଶୋଇଛି ମାନେ ଅରୁଣ ଘର କାନ୍ଥ, ଅରୁଣ ଘର କାନ୍ଥ ଦେହରେ ଢା ହେଇକିନା ସାପ ମାଡ଼ ହେଇକିରି ଚିଟପଟା ଯେତେବେଳେ ଦେଲା, ଇଏ ବେହୋସ।
କିଏ
କମଳି ଅପା ବୋଲି ମୋ ରୁମ ଘର ତାଙ୍କରି ଯାଉଛି। କମଳି ଅପା ବେହୋସ, ବେହୋସ ହେଇକିରି ତାକୁ ମୋହିନୀ ହେଣିକା ପାଣି ଫାଣି ଛିଞ୍ଚା ଛିଞ୍ଚି କରିକିରି ତାକୁ ଯେତେବେଳେ ହୋସ କରେଇଲେ, ତା ହାତ ସାରା ଗରଳରେ ପୁରା ଲାଳ ପାଟୁ ପାଟୁ।
ସେ ଧରି ପକେଇନି ମୁହଁଟା, ଭାବିଲୁ ଖାଲି ଯଦି ଦାନ୍ତଟା ଲାଗି
ସିଏ ତା ପାଟିଟାକୁ ଧରି ନହେଲେ ସେ କେଇ ଫଟ ପକେଇ
ବେଳା
ଯାଇଥାନ୍ତା,
ପକେଇଦିଅନ୍ତା।
ଭଲ।
ଖାଲି ଦାନ୍ତ ଲାଗି ଯାଇଥାନ୍ତା ଶେଷ।
ସେଇଠୁ ସେ ନାହକ ପଣ୍ଡିତ ପାଖକୁ ଗଲେ ଯେ ସମସ୍ତେ କହିଲେ ତୋ ବେଳା ଭଲ, ତୋ ଶରୀର ଭଲ ହେଇଯିବ ଏଥରକ। ସେ ପୁରା ମରଣ ମୁଖରେ ପଡ଼ିଥିଲା ସେତେବେଳକୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।